ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ପଳସା ବିଶିଗଡ଼ିଆଠାରେ ସରପଞ୍ଚ ଶ୍ରୀମତୀ କସ୍ତୁରୀ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ପଞ୍ଚାୟତସ୍ତରୀୟ ରାତ୍ରକାଳୀନ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ରେ ଉକ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ସମୁଦାୟ 8 ଗୋଟି ଟିମ୍ ଭାଗ ନେଇଥିଲେ ଏବଂ ମାଙ୍କିଡ଼ିଆ ଟିମ୍ ଫାଇନାଲରେ ବିଜୟ ହେବା ସହିତ ପ୍ରଥମ ପୁରସ୍କାର ପ୍ରାପ୍ତ କରିଥିଲା। ସେହିପରି ତାମ୍ପଳା ଟିମ୍ ଦ୍ୱିତୀୟ ଏବଂ ପାଳସା ଟିମ୍ ତୃତୀୟ ପୁରସ୍କାର ପ୍ରାପ୍ତ କରିଥିଲେ। ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଉପହାର ଦିଆଯାଇ ଉତ୍ସାହିତ କରାଯାଇଛି। ସରପଞ୍ଚଙ୍କ କହିବା ଅନୁସାରେ, ଏହି ମ୍ୟାଚ୍ଟି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ କିଛି ଖେଳ ସାମଗ୍ରୀ ପଞ୍ଚାୟତକୁ ଆସିଥିଲା, ତାହାକୁ ବିତରଣ କରିବା ନିମନ୍ତେ ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍କୁ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବିଶ୍ୱାଳ, ସରପଞ୍ଚ ଶ୍ରୀମତୀ କସ୍ତୁରୀ ବିଶ୍ୱାଳ, ମାନସ ରଞ୍ଜନ ବିଶ୍ୱାଳ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ଯୁବନେତା ସନ୍ତୋଷ କୁମାର ମହାପାତ୍ର, ଶ୍ରୀକାନ୍ତ ପୁହାଣ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ତଥା ବିଜୁ ଜନତା ଦଳର ଧାମନଗର ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ, ସାମ୍ବାଦିକ କାହ୍ନୁଚରଣ ଜେନା, ସାମ୍ବାଦିକ ଶିଶିର କୁମାର ସ୍ୱାଇଁ, ସାମ୍ବାଦିକ ଫିରୋଜ ଶାହ ଅନ୍ୟତମ ଅତିଥି ରୂପେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ?
ନା, ଜ୍ଞାନରଞ୍ଜନ ମହାଗୁରୁ, ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର PS member.
ଆଜି ଯେଉଁ ଅନୁଷ୍ଠିତ ହେଉଛି ପଞ୍ଚାୟତ ସ୍ତରୀୟ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ, ନାଇଟ୍ ଟୁର୍ଣ୍ଣାମେଣ୍ଟ, ସେ ବିଷୟରେ କ'ଣ କହିବେ?
ହଠାତ୍ ଆମ ସରପଞ୍ଚ ତାଙ୍କର ବସିକି ଗୋଟେ ଆଲୋଚନା କରିକି ତାଙ୍କ ନେତୃତ୍ୱରେ ଆରମ୍ଭ କଲେ ଏଇ ଖେଳଟି। ଯେଉଁ ସବୁ ପଞ୍ଚାୟତକୁ ଯେଉଁ ସବୁ ଜିନିଷପତ୍ର ଆସିଥିଲା କିଛି, ସେମାନଙ୍କୁ ଆମେ ଚିନ୍ତା କରିନୁ ଯେ ସେମିତି ଦେଲେ ତ ସର୍ଟେଜ୍ ହେବ, କିନ୍ତୁ ଏଠି ଗୋଟେ ଖେଳ କରିକି ନାଇଟ୍ ମ୍ୟାଚ୍ଟେ କରିକି ଦେଲେ ଭଲ ଲାଗିବ। ସେଥିପାଇଁ ଆମେ ଆମନ୍ତ୍ରଣ କରିଥିଲୁ ଡକ୍ଟର ସଞ୍ଜୟ କୁମାର ଦାସ, ଯିଏ ଅଛନ୍ତି ଆମ ଜିଲ୍ଲାରେ ମୋ ଓଡ଼ିଶା ନବୀନ ଓଡ଼ିଶାର ପର୍ଯ୍ୟବେକ୍ଷକ। ଆମର ସରପଞ୍ଚଙ୍କ ନେତୃତ୍ୱରେ ଯେଉଁ ପଳସା ପଡ଼ିଆରେ ଖେଳ ହେଉଛି, ସମସ୍ତେ ଆମର ଯେଉଁ ଗ୍ରାମବାସୀ ଅଛନ୍ତି, ପିଲାମାନେ ଅଛନ୍ତି, କର୍ମୀମାନେ, ସମସ୍ତଙ୍କ ସହଯୋଗରେ ଖେଳଟି କରାଯାଉଛି।
ପଞ୍ଚାୟତ ମାନେ ଯେଉଁ ଖେଳିବା ପାଇଁ ଯେଉଁ ଆସୁଛନ୍ତି, ସବୁ ପଞ୍ଚାୟତ ଭିତରୁ?
ସବୁ ଆମ ଚୂଡ଼ାକୁଟି ପଞ୍ଚାୟତରୁ ଯେତେ ପିଲା ଅଛନ୍ତି ୱାର୍ଡ଼ରେ, ମାଙ୍କିଡ଼ିଆ, ତାମ୍ପଳା, ପଳସା ଆଉ ବିଦ୍ୟାଧରପୁର, ସରେଇ, ସୋସିଡ଼ିଓର ମୁସଲିମ ସାହି, ସୋସିଡ଼ିଓ ଆମର ନଅବରୀ, 8ଟା ଟିମ୍କୁ ନେଇକି ଆଜି ଖେଳ ହେଇଥିଲା। ସମସ୍ତେ ପ୍ରାୟ ଅଛନ୍ତି। ହାର ଜିତି ସମସ୍ତଙ୍କ ସାଙ୍ଗେ ଲାଗିକି ରହିଛି। ସମସ୍ତଙ୍କୁ ହାରିଲେ ବି ପ୍ରାଇଜ୍ ଅଛି, ଜିତିଲେ ବି ତାଙ୍କ ପାଇଁ ପ୍ରାଇଜ୍ ଅଛି। କେହି ମନ ଦୁଃଖ ନ କରିକି ଯିବେ, ସେଇ ହିସାବରେ ଜିନିଷ ଗୁଡ଼ା କରାହେଇଛି।
ମୁଁ ଡକ୍ଟର ସଞ୍ଜୟ ଦାସ, ଆମ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲାର ସଂଯୋଜକ।
ଆଜି ଯେଉଁ ଆସିଥିଲେ ଆପଣ ଚୂଡ଼ାକୁଟି ପଞ୍ଚାୟତ ପଞ୍ଚାୟତ ସ୍ତରୀୟ ମ୍ୟାଚ୍ରେ, କ'ଣ ଉପଲବ୍ଧି କଲେ?
ଆଜି ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ଯେଉଁ ରାତ୍ରିକାଳୀନ ନାଇଟ୍ ମ୍ୟାଚ୍, ନାଇଟ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି, ନିଶ୍ଚିନ୍ତ ଭାବରେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ PS member ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଏବଂ ଇଏ ଯେଉଁମାନେ ଏ କ୍ରିକେଟ ମ୍ୟାଚ୍ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସବୁବେଳେ ଆମେ ଗୋଟେ ଭାଇଚାରାର କ୍ରିକେଟ ମ୍ୟାଚ୍ ଦ୍ୱାରା ଆମେ ଗୋଟେ ଭାଇଚାରା ସୃଷ୍ଟି ହୋଇଥାଏ। ଧାମନଗର ଏକ ଭାଇଚାରାର ସହର, ଚୂଡ଼ାକୁଟି ମଧ୍ୟ, ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ତା ଦେଖିବାକୁ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ମୁଁ ଆଜି ବର୍ତ୍ତମାନ ପାଖାପାଖି ରାତି 1 ହେବାକୁ ଯାଉଛି, ଏଠାରେ ଲୋକମାନେ ଭରପୁର ଅଛନ୍ତି, ଉତ୍ସାହର ସହିତ ଖେଳ ଦେଖୁଛନ୍ତି ଏବଂ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହ କରୁଛନ୍ତି। ଗ୍ରାମାଞ୍ଚଳରେ ଏ କ୍ରୀଡ଼ାର ଏହା ଗୋଟେ ଉଦାହରଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାମାଞ୍ଚଳରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଯାହା ଆଜି ଏଠି ପରିଲକ୍ଷିତ ହେଉଛି ଯେ ଏଠି ମଧ୍ୟ କ୍ରୀଡ଼ାବିତମାନେ ବାହାରିବେ, ଆମ ଅଞ୍ଚଳର ନାଁ ରଖିବେ, ଧାମନଗର ନାଁ ରଖିବେ ଏବଂ ସର୍ବୋପରି ଓଡ଼ିଶାର ନାଁ ରଖିବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ, ଚୂଡ଼ାକୁଟିର ସମସ୍ତ ଜନସାଧାରଣଙ୍କୁ, ଧାମନଗର ମଧ୍ୟ ସମସ୍ତ ଜନସାଧାରଣଙ୍କୁ। ଏଭଳି ଖେଳ ଯଦି ଆମେ ନାଇଟ୍ ମ୍ୟାଚ୍ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆମକୁ ନିଜକୁ ଆମେ ଗୋଟେ IPL, ଏଠାରେ ଗ୍ରାମାଞ୍ଚଳରେ ମଧ୍ୟ ଗୋଟେ IPL ହେଉଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।